ପସ୍ତାଉଛି ଚକୁଳି ଭାଇ ଧରମ ଭଉଣୀକୁ ମାରି। ମାଡ଼ି ବସିଲା ପୋଲିସ, ଚକୁଳି ଥରୁଛି ଗୋଟା ପଣ। ଭଉଣୀକୁ ମାରି ଚକୁଳି କାନ୍ଦିବା ଆରମ୍ଭ କଲା। ଚକୁଳି ଭାଇର ଖେଳ ଖତମ। ଏବେ ଚକୁଳି ଭାଇର ନୂଆ ଠିକଣା ଜେଲ୍ ଭିତରେ, ଏମିତି ଲୋକେ କହୁଛନ୍ତି। କାହିଁକି ନା ପଟ୍ଟାମୁଣ୍ଡାଇରେ ଭଉଣୀକୁ ମାରି ଯାଜପୁରରେ ଲୁଚିଥିଲା ଚକୁଳି ଭାଇ। ଭାବିଥିଲା ପୋଲିସ ତାର ଟେର ପାଇବ ନାହିଁ। ହେଲେ ଶେଷରେ ଚକୁଳି ଧରା ପଡ଼ିଗଲା ପୋଲିସ ହାତରେ। ପୋଲିସକୁ ଦେଖି ଗୋଟା ପଣ ଥରୁଥିଲା ଚକୁଳି ଭାଇ। କାରଣ ପୋଲିସ ଖୋଜି ଖୋଜି ଚକୁଳି ପାଖରେ ପହଞ୍ଚି ଗିରଫ କରିଛି। ପଟ୍ଟାମୁଣ୍ଡାଇରେ ଭଉଣୀକୁ ଦୋକାନ ଭିତରେ ତଣ୍ଟି ଚିପି ମାରି ଦେଇଥିଲା। ଆଉ ତାପରେ ମହିଳା ଯେତେବେଳେ ପଚିଗଲେ, ସେତେବେଳେ ପଚା ଗନ୍ଧ ବାହାରିଲା। ସମସ୍ତେ ଭାବିଲେ ଦୋକାନ ଭିତରୁ କ'ଣ ଗନ୍ଧ ଆସୁଛି। ଆଉ ତାପରେ ଯେତେବେଳେ ଦୋକାନ ଖୋଲା ହେଲା, ସେତେବେଳେ ମହିଳାଙ୍କ ମୃତଦେହ ମିଳିଲା। ଆଉ ଚକୁଳି ଭାଇ ସେତେବେଳକୁ ଚମ୍ପଟ ମାରିଥିଲା। ତେବେ ଦର୍ଶକ ବନ୍ଧୁ, ଏବେ ଚକୁଳିକୁ ପୋଲିସ ଗିରଫ କରିଛି। ଯାଜପୁରରୁ ଗିରଫ କରି ପଟ୍ଟାମୁଣ୍ଡାଇ ଆଣିଛି। ଏ ଚକୁଳି ଦେଖିବାକୁ ପତଳା, କିନ୍ତୁ ବଳ ପ୍ରବଳ। ଜଣକୁ ହତ୍ୟା କରି ପ୍ରମାଣ ନଷ୍ଟ କରିବାରେ ଅନେକ ଯୋଜନା କରିଥିଲା ଏ ଚକୁଳି। ଶେଷରେ ପୋଲିସ ହାତରେ ଧରା ପଡ଼ିଛି ଚକୁଳି। ପୋଲିସ ତାକୁ ଗିରଫ କରି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାକୁ ନେଇଛି। ଅଧିକ ପଚରାଉଚରା ଜାରି ରଖିଛି। କାହିଁକି, କେଉଁ କାରଣ ପାଇଁ ବନିତାଙ୍କୁ ହତ୍ୟା କଲା ଚକୁଳି? ଚକୁଳି ଚିକେନ କଷା କରି ବିକ୍ରି କରୁଥିବା ଚକୁଳି କାହିଁ ମା ଛେଉଣ୍ଡ କରିଦେଲା ଗୋଟିଏ 7 ବର୍ଷର କୁନି ପୁଅକୁ? ଅନେକ କଥା ପଚରା ଉଚରା କରୁଛି ପୋଲିସ। ଯଦି ଚକୁଳି ସେହି ବନିତାଙ୍କ ଠାରୁ ଅନେକ ଟଙ୍କା ଧାର ନେଉଥିଲା, ତେବେ କାହିଁକି ବନିତାଙ୍କୁ ହତ୍ୟା କଲା? କେମିତି ହତ୍ୟା କଲା? କେଉଁ ସମୟରେ ହତ୍ୟା କଲା? ବାହାରେ କେଉଁଠି ହତ୍ୟା କରି ଦୋକାନ ଭିତରୁ ଆଣିଲା ନା ଦୋକାନରେ ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରୁଥିଲା? ଏମିତି ଅନେକ କିଛି ପଚରା ଉଚରା କରୁଛି ପୋଲିସ। ଆଉ ଖୁବ୍ ଶୀଘ୍ର ସବୁ ସତ୍ୟାସତ୍ୟତା ପଦାକୁ ଆସିବ ବୋଲି ଶୁଣିବାକୁ ମିଳୁଛି।